ରାଜ୍ୟରେ 24 ଘଣ୍ଟାରେ ଆଉ 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 27 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 342, ଲୋକାଲ କେସ୍ 246 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 105 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଝାରସୁଗୁଡ଼ାରୁ 31, କଟକରୁ 30, ନୂଆପଡ଼ାରୁ 29, ସମ୍ବଲପୁରରୁ 28 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରୁ 27, ପୁରୀରୁ 24, ବରଗଡ଼ରୁ 21, ଯାଜପୁରରୁ 15, ବାଲେଶ୍ୱରରୁ 13, ବଲାଙ୍ଗୀର ଓ ସୋନପୁରରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକ, କୋରାପୁଟ ଓ ମୟୂରଭଞ୍ଜରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ନବରଙ୍ଗପୁର କଥା କହିବା, 8 ସଂକ୍ରମିତ, ନୟାଗଡ଼ରୁ 7, ଢେଙ୍କାନାଳ ଓ ରାୟଗଡ଼ାରୁ 6 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 5 ଏବଂ ଦେଓଗଡ଼ରୁ 4, ତେବେ ଜଗତସିଂହପୁର ଓ କନ୍ଧମାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 2, ଗଜପତିରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,43,556 ରହିଥିବା ବେଳେ ଆକ୍ଟିଭ୍ କେସ୍ ରହୁଛି 3731 ଏବଂ ମୋଟ କରୋନା ମୃତ୍ୟୁ ସଂଖ୍ୟା ଯଦି କହିବା ତାହେଲେ 1922 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି 588 ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 105 ରହୁଛି 24 ଘଣ୍ଟା ଭିତରେ। କ'ଣ କହିବେ ପୁରା ଅପଡେଟ୍କୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା, ଟିକାକରଣ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ସମ୍ମୁଖ ଯୋଦ୍ଧା ଥିଲେ ସେମାନଙ୍କୁ ଏବଂ ସାଧାରଣ ଲୋକ ଯେଉଁମାନେ ବରିଷ୍ଠ ନାଗରିକ ସମସ୍ତଙ୍କୁ ମଧ୍ୟ ଦିଆଯାଇ ସାରିଛି। ବର୍ତ୍ତମାନ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ ସରିଥିବା ବେଳେ 92 ଲକ୍ଷ ଲୋକଙ୍କର ଟେଷ୍ଟ ମଧ୍ୟ ହୋଇଛି। ଯେତେବେଳେ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତ ନିହାତି ଭାବେ ଅଧିକ ସଂକ୍ରମିତ ବାହାରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଷ୍ଟେଟ୍ ପୁଲ୍ରୁ ମଧ୍ୟ ଦେଖିବେ, ଆଜି 23 ଜଣ ଯେତେବେଳେ ବାହାରିଛନ୍ତି, ଏହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। କାରଣ ଷ୍ଟେଟ୍ ପୁଲ୍ ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ବା ରାଜ୍ୟର ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କ ଭିତରୁ 23 ଜଣ ଚିହ୍ନଟ ହୋଇଛନ୍ତି। ଆଉ ବର୍ତ୍ତମାନ 27 ଜିଲ୍ଲା, ଅର୍ଥାତ୍ ପ୍ରତ୍ୟେକ ଦିନ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ଜିଲ୍ଲା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଯେଉଁ 588 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 27 ଜିଲ୍ଲା ବର୍ତ୍ତମାନ ରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, ଯାହାକି ବର୍ତ୍ତମାନ 100 ଗୋଟିଏ 24 ଘଣ୍ଟା ଭିତରେ 100 ଅଙ୍କ ପୂରଣ କରିଛି, 3 ଅଙ୍କ ବିଶିଷ୍ଟ ପୂରଣ କରିଛି ଏବଂ 105 ଜଣ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଖୋର୍ଦ୍ଧାରେ 105 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧା ଜିଲ୍ଲାର କମ୍, ବରଂ ଭୁବନେଶ୍ୱର ମହାନଗର ନିଗମ ଭିତରୁ ସର୍ବାଧିକ, ସେ ଭିତରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରର। କିନ୍ତୁ ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମରେ ପୁଣି ସଂଖ୍ୟା ବଢ଼ିଛି, ବର୍ତ୍ତମାନ 27ରେ ପହଞ୍ଚି। ଆଉ ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବଢ଼ିଛି, ସେ କଳାହାଣ୍ଡି କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ ବା ସମ୍ବଲପୁର, ସୁନ୍ଦରଗଡ଼ କଥା କୁହନ୍ତୁ, ସବୁ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଆମେ ଦେଖୁଛେ ସେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। କାରଣ ଆପଣ ଦେଖିଥିବେ, ଯେଉଁ ଛତିଶଗଡ଼ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ପଞ୍ଜାବ କୁହନ୍ତୁ ବା କର୍ଣ୍ଣାଟକ, ଯେଉଁ ରେଡ୍ ଫ୍ଲାଗ ରାଜ୍ୟ ଅଛି, ସେଥିରୁ ପ୍ରବାସୀମାନେ ବର୍ତ୍ତମାନ ଆସୁଛନ୍ତି। ସେ ବିମାନ ବନ୍ଦର କଥା, ବିମାନ ଯୋଗେ ହେଉ ଅଥବା ଟ୍ରେନ୍ ଯୋଗେ, ସେମାନଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଭୁବନେଶ୍ୱରରେ ଦେଖିବେ, ବିମାନ ବନ୍ଦର ଯୋଗେ ଆସିଥିବା ଅଧିକାଂଶ ଯେଉଁ 50ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଅଧିକାଂଶ ହେଉଛନ୍ତି ମହାରାଷ୍ଟ୍ରରୁ ଆସିଛନ୍ତି।
ନିଶ୍ଚିତ ଭାବେ ଶକ୍ତିଧର, ଆମେ ଯଦି କହିବା, ଗତକାଲିଠାରୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି ଏବଂ କଟକଣାକୁ ଆହୁରି ଜୋରସୋର କରାଯାଉଛି, ସବୁ ଜାଗାରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲା କଥା, ଭୁବନେଶ୍ୱର ମହାନଗର ନିଗମରୁ ଯଦିଓ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା କଥା ଆପଣ କହୁଛନ୍ତି, ତାହେଲେ କଟକଣାକୁ ଆହୁରି ରାଜଧାନୀରେ ବି ବଢ଼ାଇ ଦିଆଯିବ କି? ଯେମିତିକି ଦୈନିକ ହାଟ କଥା କୁହନ୍ତୁ, ସପିଂ ମଲ୍ କଥା କୁହନ୍ତୁ, ଏଭଳି ଜାଗାରେ କଟକଣା ବଢ଼ାଇ ଦିଆଯିବ କି?
ନିଶ୍ଚିତ ଭାବେ, ଯେମିତି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିସାରିଛି, ଯେଉଁଗୁଡ଼ା ସୀମାନ୍ତ ଜିଲ୍ଲା ଅଛି ସେଗୁଡ଼ା ନାଇଟ୍ କର୍ଫ୍ୟୁ ଲାଗିସାରିଛି। କିନ୍ତୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 100 ପାର ହୋଇଛି, 105ରେ ପହଞ୍ଚିଛି ଆଜି ଗତ 24 ଘଣ୍ଟା ଭିତରେ, ଆଉ ସେ ଭିତରୁ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରର। ତ ଭୁବନେଶ୍ୱର ବିଏମ୍ସି ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଛି। ସଚେତନତା ଯଦିଓ କରାଯାଉଥିଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଆପଣ ଦେଖିଥିବେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟ କୁହନ୍ତୁ ବା ବ୍ୟାଙ୍କ କୁହନ୍ତୁ, ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ିଛି, ସେଗୁଡ଼ିକୁ ସିଲ୍ ମଧ୍ୟ କରିବା ଆରମ୍ଭ କରିଦେଇଛି। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ଆଜି ମଧ୍ୟ ଚଢ଼ାଉ ରହିବ। ସେପଟେ ଲୋକ ଯେହେତୁ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ହସ୍ପିଟାଲ ପରିବର୍ତ୍ତେ, କୋଭିଡ ହସ୍ପିଟାଲ ପରିବର୍ତ୍ତେ ସେମାନେ ନିଜ ଘରେ ସଙ୍ଗରୋଧରେ ରହିବେ। ତ ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ
ବର୍ତ୍ତମାନ ବିଏମ୍ସି ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ନିୟମକୁ ଆହୁରି କେମିତି କଡ଼ାକଡ଼ି କରାଯିବ, ଲୋକଙ୍କୁ ସତର୍କ କରାଯିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ 24 ଘଣ୍ଟାରେ ଆଉ 588 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 27 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି 342 ଏବଂ ଲୋକାଲ କେସ୍ ରହୁଛି 246।